ଏ ରସକୁ ବାଦ ଦେଲେ ଯାତ୍ରା ହେଇପାରିବନି, ଭଲ ଲାଗିବନି, ଦର୍ଶକମାନଙ୍କୁ ଭଲ ଲାଗିବନି। ଦର୍ଶକ ଖାଲି ଆସିବେ, ଖାଲି ଖାଲି କାନ୍ଦିବେ, ଭିଲିଆନକୁ ମାଇଲା।
ଭିକାରୀ ବାବୁ, ଏଥର ନାଟକରେ କମେଡ଼ିଆନ ମାନଙ୍କୁ ବାଦ ଦେଇକି କ'ଣ ନାଟକ କରିହେବ ନା?
କେମିତି ଗୋଟେ ପୂର୍ଣ୍ଣାଙ୍ଗ ନବରସ, ନବକଳା, ନବରସଟି, ଆଉ ସେ ରସ ଭିତରୁ ଗୋଟେ ରସ କାଟିଦେଲେ କେମିତି ହେବ? ସେ ମେନ୍ ରସ ହେଉଛି ହାସ୍ୟ ରସ ହେଲା ମେନ୍ ରସ।
ନାଇଁ, ଏଇଥିପାଇଁ କାଟିଦେବା ଉଚିତ। ଆପଣମାନେ ଦି ଅର୍ଥ ବୋଧକ ଶବ୍ଦ କହୁଛନ୍ତି, ଯେଉଁଠି ହଜାର ହଜାର ବାପା ମା ଭାଇ ଭଉଣୀ ଛୋଟ ଛୁଆ ଛାତ୍ରଛାତ୍ରୀମାନେ ଆସିକି ଦେଖୁଛନ୍ତି, ଆପଣଙ୍କ ପ୍ରଶଂସକମାନେ, ଆପଣ ଦି ଅର୍ଥବୋଧକ ଶବ୍ଦ କହିଦେବେ।
ନା ନା, ସେଇଟା ବଡ଼ ମ୍ୟାଟର ନୁହଁ। ବର୍ତ୍ତମାନ ଆପଣ ଏକା ନୁହନ୍ତି, ଯିଏ ବି ଆସୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ବନ୍ଧୁମାନେ ଆସୁଛନ୍ତି, ପ୍ରଥମେ ସେ ଏଇ କଥାଟାକୁ ପ୍ରେସ୍ ଦେଇ କହୁଛନ୍ତି ଯେ କମେଡ଼ିଆନ ମାନେ ଦ୍ୱିଅର୍ଥବୋଧ ଗୀତ କହୁଛନ୍ତି। କେଉଁଠି ଦ୍ୱିଅର୍ଥବୋଧ? ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଏଇ ଯେତେ ୟୁଟ୍ୟୁବର ବନ୍ଧୁମାନେ ଅଛନ୍ତି କରୁଛନ୍ତି, ସେମାନଙ୍କୁ ତ ଦେଖି ହେବନି। ଆଚ୍ଛା, କିଏ ନ ଦେଖୁଛି? ସମସ୍ତେ ମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍। ଏଇ ଆଣ୍ଡ୍ରଏଡ଼୍ ସେଟ୍ରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଧରା ପଡ଼ିଯାଉଛି। ଆମେ ଏଇ ଯେ କମେଡ଼ି ଯେତେକ ଅଛୁ, ଇଏ ଗୋଟେ ଚାଲିଛି, ଗୋଟେ ଟ୍ରେଣ୍ଡିଂ ଚାଲିଛି, ଆମରି ଉପରେ ବେଶୀ ଫୋକସ୍ ଦିଆହେଉଛି। ମୁଁ ଦେଖୁଛି ବିଶେଷ କମେଡ଼ିଆନ ମାନଙ୍କ ଉପରେ ବେଶୀ ଫୋକସ୍ ଦେଉଛନ୍ତି। କିନ୍ତୁ ନା, ଏ ରସ ସ୍ୱତନ୍ତ୍ର ରସ, ହାସ୍ୟ ରସ ଭଳିଆ ରସ ନାହିଁ। ନବରସ ଭିତରେ ଇଏ ହେଉଛି ସ୍ୱତନ୍ତ୍ର ରସ। ମାନେ କୌଣସି ଯାତ୍ରା ପାର୍ଟିରେ କମେଡ଼ି କାଟିକି ଯାତ୍ରା କରି ଦେଖନ୍ତୁ। ଆମେ ତ ମୁଁ ତ କହୁଛି, କେଉଁଠି ଯାତ୍ରା ପାର୍ଟିରେ ଟୋଟାଲ କମେଡ଼ି ସିନ୍ କାଟିକି ଗୋଟେ ଯାତ୍ରା କରି ଦେଖନ୍ତୁ, ସକାଳୁ କ'ଣ ରିମୋର ଆଉଛି। ଏ ରସକୁ ବାଦ ଦେଲେ ଯାତ୍ରା ହେଇପାରିବନି, ଭଲ ଲାଗିବନି, ଦର୍ଶକମାନଙ୍କୁ ଭଲ ଲାଗିବନି। ଦର୍ଶକ ଖାଲି ଆସିବେ, ଖାଲି ଏଠି ଖାଲି କାନ୍ଦିବେ, ଭିଲିଆନକୁ ମାଇଲା, ଏଇଆକୁ ଦେଖିବେ ଆଉ ହସିବେନି ଜମା। ଟେଣ୍ଟ।
ଭିକାରୀ ସ୍ୱାଇଁଙ୍କର କ'ଣ ଭୂମିକା?
ଭୂମିକା ତ ବଢ଼ିଆ, ଭିଲେନ ନାଟକରେ ଭଲ ଭୂମିକା ପଡ଼ିଛି। ଆଉ ନାଟକ କାଲି ଆମର ଫାଇନାଲ ବିଜିଏମ୍ ସରିଗଲା। ଆଜି ଟିକେ ଯେଉଁ ଡାଇଲଗ୍ ଘୋଷାଘୋଷି ହେଇନି। ବାବୁ ଆମର ଭାରି ଯାତ୍ରା, ଖାଲି ଯାତ୍ରା ପ୍ରିୟ, ଆଉ ଯାତ୍ରାକୁ ତର୍ଜମା କରନ୍ତି, ବିଶ୍ଳେଷଣ କରନ୍ତି, ଆଉ ବହୁତ କଥା ଯାତ୍ରାରେ ସେ କହିଦିଅନ୍ତି ଦେଖିକି। କାଲି ଯେତେବେଳେ ବାବୁ ବସିକି ଯାତ୍ରା ଦେଖିଲେ, ଦେଖିଲେ ଯେ ଆମର ଟିକେ ଟିକେ ସମସ୍ତଙ୍କର କଞ୍ଚା ହେଇଛି, ଘୋଷା ହେଇନି। ତେଣୁକରି ସାର୍ଙ୍କୁ ଅଟକେଇଲେ, ଆମକୁ ସମସ୍ତଙ୍କୁ କହିଲେ କି ଆଉ ଟିକେ ଗଡ଼େଇ ଦେଲେ ଏଇଟା ପରିମାର୍ଜିତ ହେଇଯିବ। ମ୍ୟୁଜିକ୍ ଭୁଲ ହେଉଛି, ସମସ୍ତଙ୍କର ଭୁଲ ଅଛି, ନାଟକରେ ହେଉଛି, ନୂଆ ହେଇଛି। ତେଣୁକରି ବାବୁ ଆଜି କହିଲେ ଆଉ ଥରେ ଟିକେ ଗଡ଼େଇ ତାକୁ ପରିମାର୍ଜିତ କରିଦିଅ। ଯେତେବେଳେ ଆମେ ପଚାରିଲୁ, ବାବୁ କେମିତି ଯାତ୍ରା ନାଟକଟା ଲାଗୁଛି? ନା, ନାଟକଟା ଭଲ ହେବ, ଭଲ ଲାଗୁଛି। ଆଉ କାଲି ତ ମୁଁ ଭାବୁଛି ହାଇଦରରେ ଯେତିକି ଲୋକ ହେଇଥିଲେ, ପିୟୁଷ ଥିଲା ହାଇଦର ଆମେ କରିଥିଲୁ ଏଇଠି ମାତ୍ର 4 ଦିନ ଆମେ ହାଇଦର ନାଟକ ଏଇ ବେଣାଗାଡ଼ିଆ ଗାଁରେ କରିଥିଲୁ। ଆଉ କିନ୍ତୁ କାଲି ଯେତିକି ଲୋକ ହାଇଦର ଯେତିକି ହେଇଥିଲେ, କାଲି ତା 2 ଡବଲ ଲୋକ ହେଇଥିଲେ। ସେଥିରେ ଥିଲା ପିୟୁଷ, ଏବେ ଅଛି ସେଇଟା ଥିଲା ହାଇଦର, ଏଇଟା ଥିଲା ଭିଲିଆନ, ଏଠି ଆମର ଅଛି ସାଇ। ଆଉ ବିଶ୍ୱାସ କରିବେନି, କାଲି ଯେଉଁ ବନ୍ଧୁମାନେ ମିଡ଼ିଆ ବନ୍ଧୁମାନେ ଆସିଥିଲେ, ସେମାନେ ଦେଖିବେ, ଭିଜୁଆଲ ମାନେ ଦେଖିବେ। କାଲି ମାନେ ଆମର 1500 ସିଟ୍ ପଡ଼ିଥିଲା, ଫେରେ 500 ସିଟ୍ ପଦାରେ ପଡ଼ିଲା। ଆହୁରି ଲୋକ ଆଉ ଗାଡ଼ି ଆଉ ଆସିପାରିଲାନି। ସେ ଯେଉଁ ବେଣାଗାଡ଼ିଆ ଗଡ଼ାଣିରୁ ଗାଡ଼ି ଆଉ ଆସିପାରିଲାନି, ସେଠି ରହିଗଲା ଗାଡ଼ି। ଆଉ ବହୁତ ଭଲ ହେବ, ଖାଲି ଭଲ ନୁହେଁ, ଅତି ଭଲ ହେବ ବୋଲିକି ଆମେ ଆଶା।
ଭିକାରୀ ବାବୁ, ଏଇ ଯୋଉ ଷ୍ଟାଇଲଟା, ଏଇଟା ଆମର ସେଇ ଶ୍ରୀଲଙ୍କା ପ୍ଲେୟାର।
ହଁ, ଖେଳାଳିଙ୍କର ବେଶୀ ମାର୍କେଟ। ଆଉ ବର୍ତ୍ତମାନ ସେ ମିଜିରି ମିଜିରା ଚୁଟି କିଏ କରିଦେଉଛନ୍ତି। ମୁଁ କହିଲି ନା, ମୁଁ ଏ ଷ୍ଟାଇଲ୍ ଢେର ଦିନ ହେଲା କଲି। ଏ ଯେଉଁ ଷ୍ଟାଇଲ୍ଟା କରିଛି, ଏଇଟା ବିଦା ଷ୍ଟାଇଲ୍। ଆମ ଅଞ୍ଚଳରେ ବିଦା ଷ୍ଟାଇଲ୍ କହନ୍ତି, ରମ୍ପା ଷ୍ଟାଇଲ୍। ଏଇଟା ମୁଁ ଏ ଚୁଟି କାଟିଛି ବୋଲି ପ୍ରାୟ ଓଡ଼ିଶାରେ ଡ୍ରାମାରେ, ଦଣ୍ଡରେ ପ୍ରାୟ ଏମିତି ବି ଏ ଷ୍ଟାଇଲ୍ ବହୁତ କରିଛନ୍ତି। ମୁଁ ଭାବିଲି ଏଇ ଷ୍ଟାଇଲ୍ଟା କରିଦେଲେ ଆକୁ ବି ମଧ୍ୟ କିଛି ଲୋକ ଗ୍ରହଣ କରିବେ। ସେଇଥିପାଇଁ ମୋତେ ଟିକେ ଭଲ ଲାଗେ।
ଯୋଉ ଷ୍ଟାଇଲରେ ଚୁଟି କାଟୁଛନ୍ତି, ଦାଢ଼ି କାଟୁଛନ୍ତି, ସେ ଷ୍ଟାଇଲରେ ଲୋକ ଫ୍ୟାନ୍ ମାନେ ଆପଣଙ୍କର କାଟୁଛନ୍ତି?
ହଁ, ମୁଁ ଏବେ ନୁହେଁ, ମୁଁ ଶିବାନୀ ଯାଇଥିଲି ଦିଗପହଣ୍ଡି, ଆଜି 7-8 ବର୍ଷ କି 9 ବର୍ଷ ତଳ କଥା କହୁଛି। ମାନେ ଆମର ବ୍ୟାନର ଲଗା ହେଇଛି ଚୁଟି କଟାଟା। ମୁଁ ଗଲାବେଳକୁ ତାଙ୍କ ଗାଁରେ ଛୁଆ ନିହାତି 20ଟା କନ୍ଦରେ ଏମିତି ଚୁଟି କାଟି ଦେଇଛନ୍ତି। ମୋତେ ଦେଖିଦେଇ କହିଲେ, ଭିକାରୀ ଭାଇ, ତମ ଷ୍ଟାଇଲ୍ ଆମେ କରିଦେଇଛୁ ସବୁ। ମୁଁ ବି ଦେଖିଲି, ଆସିକି ମୋ ପାଖରେ ଠିଆ ହେଲେ, କହିଲି ଯାହା ହଉ, ମୋତେ ଟିକେ ଅନୁକରଣ କରୁଛ, ଦେଖିକି ଭଲ ଲାଗିଲା। ଏଇଟା ହେଉଛି କଥା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଜନକେଇ। ଆପଣମାନେ ଯାତ୍ରା ଦେଖନ୍ତୁ ଏ ବର୍ଷ, ନିଶ୍ଚିତ ମାନେ ମନୋରଞ୍ଜନ ଖୋରାକ ଆପଣ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରରୁ। ନାଟକ, ପ୍ରଥମ ନାଟକ ଭିଲିଆନ, ଆ ପରେ ଆଉ 3 ଗୋଟି ନାଟକ ଅଛି। ରହିଲି, ଜୟ ଜଗନ୍ନାଥ, ଜୟ ମା ଜନକେଇ।